କ'ଣ ରବୀନ୍ଦ୍ର ଜାଡେଜାଙ୍କର ହ୍ୱାଇଟ୍ ବଲ୍ କ୍ୟାରିୟର ଏଣ୍ଡ ମୁହୂର୍ତ୍ତରେ ପହଞ୍ଚି ଯାଇଛି? କ'ଣ ରବୀନ୍ଦ୍ର ଜାଡେଜା ଆଉ କେବେ ଆମକୁ ହ୍ୱାଇଟ୍ ବଲ୍ କ୍ରିକେଟରେ ଆଉ ଦେଖିବାକୁ ମିଳିବେନି? ସେ ବିଷୟରେ ନିଶ୍ଚିତ ଫ୍ରେଣ୍ଡସ୍ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲକୁ ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ friends, now come to topic. ଆମେ ଟପିକକୁ ଯିବା ବର୍ତ୍ତମାନ, ଯେ କି କିଛି ଦିନ ପୂର୍ବରୁ ଯୋଉ ଭାରତୀୟ ଦଳ ଘୋଷଣା ହେଇଥିଲା ଟି20 ଏବଂ ୱାନ୍ ଡେ ସିରିଜ ପାଇଁ, ସେଥିମଧ୍ୟରୁ ଗୋଟେ ସକିଂ ନ୍ୟୁଜ୍ ଥିଲା ଯେ କି ତା ଭିତରେ ଗୋଟେ କି ପ୍ଲେୟାରଙ୍କ ନାମ ନଥିଲା, ଯୋଉଟା କି ରବୀନ୍ଦ୍ର ଜାଡେଜାଙ୍କ ନାମ, ଯୋଉଟା କି ଇଣ୍ଡିଆନ ଟିମ୍ରେ ବର୍ତ୍ତମାନ ସବୁଠୁ କହିବାକୁ ଗଲେ ରବୀନ୍ଦ୍ର ଜାଡେଜା ବହୁତ ବର୍ଷ ଧରି ଆମ ଇଣ୍ଡିଆନ ଟିମ୍କୁ ପରଫର୍ମ କରି ଆସୁଛନ୍ତି ଏବଂ ଗୋଟେ ଭଲ କି ପ୍ଲେୟାର ହିସାବରେ batting, bowling, fielding, all round performance ଦେଇ ଆସୁଛନ୍ତି। ତାଙ୍କ ନାଁ ନଥିଲା ଦୁଇଟି ଟିମ୍ରେ, ଯେ କି ଟି20ରେ ମଧ୍ୟ ନାଁ ନାହିଁ କି ମଧ୍ୟ ODI ଟିମ୍ରେ ମଧ୍ୟ ନାଁ ନଥିଲା। ତ ସେଥିପାଇଁ ବହୁତ ଚର୍ଚ୍ଚା ମଧ୍ୟ ହେଇଥିଲା ଯେ କି ରବୀନ୍ଦ୍ର ଜାଡେଜାଙ୍କ କ୍ୟାରିୟର କ'ଣ ଏଇଠି ସରିଗଲା କି? ଆଉ କ'ଣ ରବୀନ୍ଦ୍ର ଜାଡେଜା ଆମକୁ ହ୍ୱାଇଟ୍ ବଲ୍ କ୍ରିକେଟରେ ଦେଖାଦେବେନି, ଓନ୍ଲି ଟେଷ୍ଟ କ୍ରିକେଟ ଖେଳିବେ? ବହୁତ କିଛି ସେଇ କ୍ୱେଶ୍ଚିନ୍ ମଧ୍ୟ ଉଠିଥିଲା। ଏବଂ ଏ ଯୋଉ ପ୍ରେସ୍ କନଫରେନ୍ସ ହେଇଛି ଗମ୍ଭୀର ଆଉ ଗୌତମ ଗମ୍ଭୀର ଏବଂ ଅଜିତ ଅଗରକରଙ୍କ ସହିତ ପ୍ରେସ୍ କନଫରେନ୍ସରେ ମଧ୍ୟ ତାଙ୍କୁ କ୍ୱେଶ୍ଚିନ୍ କରାଯାଇଥିଲା କି ଆଉ ଆଜି ରବୀନ୍ଦ୍ର ଜାଡେଜା ଆଉ କ'ଣ ହ୍ୱାଇଟ୍ ବଲ୍ କ୍ରିକେଟରେ ଦେଖାଦେବେନି? କ'ଣ ତାଙ୍କୁ କ'ଣ ପାଇଁ ସିଲେକ୍ସନ କରାଗଲାନି? କ'ଣ ତାଙ୍କୁ ଧୀରେ ଧୀରେ ପଛକୁ ରଖି ଦିଆଯାଉଛି ଯେ କି ଆଉ ନେକ୍ସଟ ଆଉ ତାଙ୍କୁ ପ୍ଲେଇଂକୁ ଆଉ ଚାନ୍ସ ମିଳିବନି? କିନ୍ତୁ ଏହାର ଉତ୍ତର ମଧ୍ୟ ଅଜିତ ଅଗରକର ରଖିଛନ୍ତି, ଯେ କି ସୁନ୍ଦର ଉତ୍ତର ଗୋଟେ ରଖିଥିଲେ ଯେ କି "There was no point in picking both Axar and Jadeja. One would have benched anyways. Jadeja is not dropped. A long test season is coming." ବୁଝେଇ ଦଉଛି ଆପଣଙ୍କୁ ଫ୍ରେଣ୍ଡସ୍, ଯେ କି ଅଜିତ ଅଗରକର କହିଥିଲେ କି ଯେ କି ଅକ୍ଷର ଏବଂ ଜାଡେଜା ଦୁଇ ଜଣ ସମାନ ଭାବରେ ଯଦି ଆମେ ଦୁଇ ଜଣଙ୍କୁ ନେଇ ଯାଉଛେ, ତେଣୁ ଯାହା ବି ହେଲେ ଜଣଙ୍କୁ ବେଞ୍ଚରେ ବସିବାକୁ ପଡିବ ଆଉ ଜଣଙ୍କୁ ଖେଳିବାକୁ ପଡିବ। କିନ୍ତୁ ଜାଡେଜାଙ୍କୁ ଆମେ ଡ୍ରପ୍ କରିନୁ ଏବଂ କାହିଁକି ନା ଆଗକୁ ବହୁତ ଟେଷ୍ଟ ସିଜନ ଆସୁଛି, ଯୋଉକି ବହୁତ ଟେଷ୍ଟ ମ୍ୟାଚ୍ ଅଛି, ସେଥିପାଇଁ ଜାଡେଜାକୁ କିଛି ସମୟ ପାଇଁ ରଖାଯାଇଛି। କିନ୍ତୁ ସେ ମଧ୍ୟ କହିନାହାନ୍ତି ଯେ କି ଜାଡେଜାଙ୍କୁ ଆମେ ବୁମରାଙ୍କ ପରି ରେଷ୍ଟ ଦେଇଛୁ, କାହିଁକିନା ଯେମିତି ପୂର୍ବରୁ ସେ କହିଥିଲେ ଜାଡେଜାଙ୍କୁ ଆମେ ବୁମରାଙ୍କୁ ଆମେ ରେଷ୍ଟ ଦେଇଛୁ, ସେହିପରି ଜାଡେଜାଙ୍କୁ ତ କହିପାରିଥାନ୍ତେ ଯେ କି ଆମେ ଜାଡେଜାଙ୍କୁ ମଧ୍ୟ ରେଷ୍ଟ ଦେଇଛୁ, କିନ୍ତୁ ସେ କଥା ସେ କହିନାହାନ୍ତି। ଏବଂ ଏଇଠୁ କ'ଣ ଜଣା ପଡୁଛି ଆପଣଙ୍କୁ ଫ୍ରେଣ୍ଡସ୍, ଯେ କି କ'ଣ ଜାଡେଜାଙ୍କୁ ଅକ୍ଷରଙ୍କ ତୁଳନାରେ କିଛି କମରେ ରଖାଯାଉଛି ୟା ଅକ୍ଷର ଏବେ ଭଲ ଫର୍ମରେ ଅଛନ୍ତି ବୋଲି ଜାଡେଜାଙ୍କୁ ଇଗ୍ନୋର କରାଯାଉଛି? ମୁଁ କହି ରଖୁଛି ଫ୍ରେଣ୍ଡସ୍, ଜାଡେଜା ଯିଏକି ଆମ ଇଣ୍ଡିଆନ କ୍ରିକେଟ ଟିମ୍ ପାଇଁ ମାନେ ବହୁ ବର୍ଷ ଧରି ଭଲ ପରଫର୍ମାନ୍ସ କରିବା ସହିତ ଟିମ୍କୁ ଗୋଟେ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ପହଞ୍ଚେଇବାରେ ମଧ୍ୟ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କାହିଁକି ନା ସେ ଯୋଉ 7 ନମ୍ବର 8 ନମ୍ବରରେ ଆସିକି ବ୍ୟାଟିଂ କରିବା ସହିତ ଦଳକୁ ବୋଲିଂର ଗୋଟେ ଅପସନ ଦେବା ସହିତ ଏବଂ ସୁନ୍ଦର ଫିଲ୍ଡିଂର ନମୁନା ଦେଖେଇଥିଲେ ରବୀନ୍ଦ୍ର ଜାଡେଜା। ମୁଁ କହି ରଖୁଛି ଫ୍ରେଣ୍ଡସ୍, ଜାଡେଜାଙ୍କ ବିଷୟରେ କିଛି ଆପଣଙ୍କୁ ସଂକ୍ଷେପରେ। ରବୀନ୍ଦ୍ର ଜାଡେଜା ଯିଏକି ଲାଷ୍ଟ ଟାଇମ୍ ଯେତେବେଳେ ODI କ୍ରିକେଟରେ ତାଙ୍କର ପରଫର୍ମାନ୍ସ ଥିଲା, ସେ ଜାଡେଜା ଯିଏକି second spinner to get five wicket in ICC tournament. ଗୋଟେ ICC ଟୁର୍ଣ୍ଣାମେଣ୍ଟରେ ଯିଏକି ସେକେଣ୍ଡ ସ୍ପିନର ହିସାବରେ ଜାଡେଜା ଥିଲେ, ଯିଏକି ପାଞ୍ଚଟି ୱିକେଟ ଗୋଟେ ମ୍ୟାଚରେ ନେଇଥିଲେ। ଦ୍ୱିତୀୟରେ କହି ରଖୁଛି, ଜାଡେଜା ଗୋଟେ ଏମିତି ବୋଲର ଥିଲେ ଯେ କି ପାଞ୍ଚଟି ୱିକେଟ ନେବା ସହିତ 40ର ଆଭରେଜରେ ବ୍ୟାଟିଂର 40+ ଆଭରେଜରେ କରିପାରୁଥିବା ଗୋଟେ ପ୍ଲେୟାର ମଧ୍ୟ ଥିଲେ। Most wicket in World Cup ମଧ୍ୟ ଥିଲେ ଜାଡେଜାଙ୍କର, ଯିଏକି 16ଟି ୱିକେଟ ରଖିଥିଲେ। ଇଣ୍ଡିଆନ ଟିମ୍ ପଟରୁ 16ଟି ୱିକେଟ ମଧ୍ୟ ଜାଡେଜା ନେଇଥିଲେ। ଚତୁର୍ଥରେ କହି ରଖୁଛି, best economy by an Indian with 30+ wickets since 2023. 2023 ପର୍ଯ୍ୟନ୍ତ ଯୋଉ ଯେତିକି ୱାନ୍ ଡେ କ୍ରିକେଟରେ, ହ୍ୱାଇଟ୍ ବଲ୍ କ୍ରିକେଟରେ ଜାଡେଜାଙ୍କର ବେଷ୍ଟ ଇକୋନୋମି ଥିଲା ଇଣ୍ଡିଆନ ବୋଲରଙ୍କ ଭିତରେ ମଧ୍ୟ, ଯିଏକି 30+ ୱିକେଟ ମଧ୍ୟ ତାଙ୍କର ଥିଲା। Then in 2023 World Cup batting average ମଧ୍ୟ ଜାଡେଜାଙ୍କର 40+ ର ଆଭରେଜ ଥିଲା ଏବଂ best five wicket in 33 run ରଖିଥିଲେ, ଯିଏକି 33 ରନ୍ ଦେଇ ପାଞ୍ଚଟି ୱିକେଟ ମଧ୍ୟ ନେଇଥିଲେ, ଯିଏକି 2023 ୱାର୍ଲଡ କପ୍ରେ 40 ପ୍ଲସରେ ଆଭରେଜରେ ବ୍ୟାଟିଂ କରିଥିଲେ ଜାଡେଜା।
ଜାଡେଜାଙ୍କ ବିଷୟରେ କିଛି କହି ରଖୁଛି। ଜାଡେଜା 197ଟି ହ୍ୱାଇଟ୍ ବଲ୍ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି, ଯୋଉଥିରେ କି 13ଟି ଅର୍ଦ୍ଧଶତକ ମଧ୍ୟ ଜାଡେଜାଙ୍କର ହାସଲ କରିଛନ୍ତି ସେ ଜାଡେଜା। ଆଉ ବ୍ୟାଟିଂ ଆଭରେଜ ମଧ୍ୟ 33 ପ୍ଲସରେ ରହୁଛି ଏବଂ ୱିକେଟ ମଧ୍ୟ 220ଟି ମଧ୍ୟ ନେଇଛନ୍ତି ରବୀନ୍ଦ୍ର ଜାଡେଜା। ଜାଡେଜା ଯିଏକି ଟି20ରେ ଗୋଟେ ଫାଇଭ ଇକୋନୋମିକ 5 ତଳକୁ ରଖିଥିବା ବୋଲର ମଧ୍ୟ ଜାଡେଜା ଏବଂ ଦୁଇଥର ଜାଡେଜା 5ରୁ ଉର୍ଦ୍ଧ୍ୱ ୱିକେଟ ନେଇଛନ୍ତି ଏବଂ ସାତ ଥର ଜାଡେଜା 4ରୁ ଉର୍ଦ୍ଧ୍ୱ ୱିକେଟ ନେଇଛନ୍ତି। ଜାଡେଜା ଯିଏକି ଗୋଟେ 8 ନମ୍ବରରେ ଖେଳୁଥିବା ବ୍ୟାଟ୍ସମ୍ୟାନ ଏବଂ ଗୋଟେ ବୋଲିଂର ଅପସନ ଦେଉଥିବା ପ୍ଲେୟାର ଏବଂ ଫିଲ୍ଡିଂରେ ଯାହାକୁ ଜାଡେଜାଙ୍କୁ କୁହାଯାଏ ଯେ କି "चीते की चाल और बाज की नजर और जाडेजा की फील्डिंग पे कभी शक मत करना।" ଏଇ ଯୋଉ କଥାଟି, ଜାଡେଜାଙ୍କ ଫିଲ୍ଡିଂ, ଯୋଉଟା କି ଜାଡେଜାଙ୍କ ହାତକୁ ବଲ୍ ଯିବା ମାତ୍ରେ ବ୍ୟାଟ୍ସମ୍ୟାନ ସତର୍କ ହେଇଯାଆନ୍ତି ଯେ କି ଜାଡେଜାଙ୍କ ହାତରୁ ବଲ୍ ଯାଇଛି, ରନ୍ ନେବେ କି ନାହିଁ। ଆଜି ସେଇ ଜାଡେଜାଙ୍କୁ ଆଜି କଣ ପାଇଁ ଇଗ୍ନୋର କରାଯାଉଛି, ଯେତେବେଳେ ଅକ୍ଷର ପଟେଲ 2024 ଟି20 ୱାର୍ଲଡ କପ୍ରେ ଭଲ ଫର୍ମ ଦେଖେଇଛନ୍ତି? କଣ ଜାଡେଜାଙ୍କୁ କିଛି ଦିନ ପାଇଁ ପଛକୁ ରଖାଯାଉଛି ୟା ଜାଡେଜାଙ୍କୁ ସବୁଦିନ ପାଇଁ କି ପଛକୁ ରଖି ଦିଆଯାଉଛି ଯେ କି ଓନ୍ଲି ଟେଷ୍ଟ ମ୍ୟାଚ୍ ଖେଳିବେ ଏବଂ ୱାନ୍ ଡେ ଆଉ ଟି20ରୁ ଦୂରେଇ ଦିଆଯାଉଛି? ତ ଫ୍ରେଣ୍ଡସ୍, ଏଇଟା ଆମର ମତାମତ ଆପଣଙ୍କ ପାଖରେ ରଖିଲୁ। ଆଉ ଆପଣଙ୍କ ମତାମତ କଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ତ ଥିଲା ଜାଡେଜାଙ୍କ ବିଷୟରେ କିଛି ସଂକ୍ଷେପରେ। ଆଉ ନେକ୍ସଟ ମ୍ୟାଚକୁ, ନେକ୍ସଟ ଦିନକୁ, ନେକ୍ସଟ ଏପିସୋଡକୁ ଆମେ ଆଉ ଏକ ଟପିକ ନେଇକି ଆସିବୁ। ଦେନ୍ ଫ୍ରେଣ୍ଡସ୍, thank you.